ଆସନ୍ତାକାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। କନକ୍ଲେଭରେ ଦେଶ ବିଦେଶର ପ୍ରାୟ 800 ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗଦେବେ। 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କନକ୍ଲେଭ ପାଇଁ ରାଜ୍ୟ ସରକାର ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଶିଳ୍ପୋଦ୍ୟୋଗୀଙ୍କ ମହାକୁମ୍ଭ। କାଲିଠାରୁ ଆରମ୍ଭ ହେବାକୁ ଥିବା ଏହି ମେଗା ଇଭେଣ୍ଟ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ବ୍ୟାପକ ଆୟୋଜନ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ କିପରି ବାତାବରଣ ରହିଛି ତାକୁ ଶୋକେସ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି କନକ୍ଲେଭରେ ଦେଶ ବିଦେଶର ପ୍ରାୟ 800 ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗଦେବେ। ଶିଳ୍ପପତି ଓ ନିବେଶକମାନଙ୍କର ଏହା ହେବ ମହାସମାଗମ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, କୁମାର ମଙ୍ଗଳମ ବିର୍ଲା, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପ ଟାଇକୁନ୍ ମଧ୍ୟ ସାମିଲ ହେବେ ଏହି ଶିଳ୍ପ ମହାକୁମ୍ଭରେ। ପ୍ରାୟ 2.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଓଡ଼ିଶାର ଗର୍ବ, ଓଡ଼ିଶା 4 କୋଟି 20 ଲକ୍ଷ, 4 କୋଟି 4.5 କୋଟି ଲୋକଙ୍କର ଏଇଟା ହେଉଛି ଆଶା ଭରସା। ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରୁছে ଯେ ଖାଲି ଓଡ଼ିଶାର ପାଇଁ ନୁହେଁ, ଭାରତର ଇଣ୍ଡଷ୍ଟ୍ରି। ଆମ ଓଡ଼ିଶା ବଢ଼ିଲେ ଭାରତ ବଢ଼ିବ, ଦେଶ ବଢ଼ିବ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ରାଜ୍ୟ ସରକାର ବେଶ୍ ଉତ୍ସାହିତ ଥିବାବେଳେ ବର୍ଷିଛନ୍ତି ବିରୋଧୀ। ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଫେଲ୍ ମାରିଛି ଓଡ଼ିଶା। ଶିଳ୍ପ ଅନୁକୂଳ ବାତାବରଣ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଧୂଆଁବାଣ ମାରୁଛନ୍ତି। ଏହାର ଜବାବରେ ବିଜେଡି କହିଛି, ଅଭ୍ୟାସଗତ ନିନ୍ଦୁକ ପାଲଟି ଯାଇଛନ୍ତି ବିରୋଧୀ।
ବର୍ତ୍ତମାନ ବହୁ ଶିଳ୍ପ ଓଡ଼ିଶା ଛାଡ଼ି ଚାଲିଗଲେଣି, ପୋସ୍କୋ ସମେତ। ଯିଏ ବି ରହିଥିଲେ ବର୍ତ୍ତମାନ ସିଏ ସବୁ ବିକ୍ରି ବଟାର ଉପରେ ରହିଲାଣି। ଏପରି ସ୍ଥଳରେ ମେକ୍ ଇନ୍ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ ହେବ, ଶିଳ୍ପ ହେବ, ଇଏ ଗୋଟିଏ ହାସ୍ୟାସ୍ପଦ କଥା। ଇଏ ପ୍ରଚାର ମାତ୍ର। ଇଲେକ୍ସନ ପାଖେଇ ଆଇଲାଣି, ଇଏ ପ୍ରଚାର।
ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକିରି ଆମ ସରକାର ସହିତ MOU sign କରିଲେ, ସେମାନେ କହିଲେ ଓଡ଼ିଶାର ଏଇ ପବ୍ଲିକ ସର୍ଭିସ ଆକ୍ଟ ଅନୁଯାୟୀ ଯେଉଁ ସର୍ଭିସ ଆମକୁ ମିଳିବା କଥା ସେଥିରେ ଆମେ ସନ୍ତୁଷ୍ଟ ନାହୁଁ, ତେଣୁ ଆମେ ଫେରି ଯାଉଛୁ। ଯେ ନିବେଶ କରିବା, କାରଖାନା ବସେଇବା, ବ୍ୟବସାୟ କରେଇବା, ଉତ୍ପାଦନ ହେବା, ଓଡ଼ିଶାରେ ରୋଜଗାର ବଢ଼ିବା, ଓଡ଼ିଶାର GDP ବଢ଼େଇବାରେ ଯେଉଁ ବାତାବରଣର ଆବଶ୍ୟକତା ଅଛି, ରାଜ୍ୟ ସରକାର ସେ ବାତାବରଣ ତିଆରି କରିପାରୁନାହାନ୍ତି।
2016 ମେକ୍ ଇନ୍ ଓଡ଼ିଶାରେ ଯେଉଁ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଇଣ୍ଟେଣ୍ଟ ଆସିଥିଲା, ତା ଭିତରୁ 65% ଭାଗ ଅଲରେଡ଼ି ରାଜ୍ୟ ସରକାର ଅନେକ ସ୍ତରରେ କାର୍ଯ୍ୟକାରୀ କରାଇ ସାରିଲେଣି। ଏଟା ନିଜେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ମଧ୍ୟ ମତ ରଖିଛନ୍ତି। ୟା ପରେ ଭାରତୀୟ ଜନତା ପାର୍ଟି ୟା ଉପରେ ମତ ଜଣାଇବା ସ୍ପଷ୍ଟ ଇଙ୍ଗିତ କରୁଛି, କୌଣସି ନା କୌଣସି ଜାଗାରେ ସେମାନେ ଓଡ଼ିଶାର ଶିଳ୍ପାୟନର ବିକାଶକୁ ଦେଖିକି ଭୟଭୀତ ହେଲେଣି, ଈର୍ଷାନ୍ୱିତ ହେଲେଣି ଏବଂ ସହ୍ୟ କରିବାର ଆଉ ସ୍ଥିତିରେ ନାହାନ୍ତି।
5 ଦିନ ଧରି ଚାଲିବ ଏହି ଶିଳ୍ପ ମହାକୁମ୍ଭ। ନିବେଶକ ସମ୍ମିଳନୀ ହେବା ସହ ଏଥିରେ ଓଡ଼ିଶାର କଳା ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନ ମଧ୍ୟ ପ୍ରଦର୍ଶିତ କରାଯିବ। 2016ରେ ଆୟୋଜିତ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭରେ ପ୍ରାୟ 2 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ଦାବି କରିଥିଲେ ସରକାର। ଏଥର ଏହି ପରିମାଣ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ପରେଶ ନାୟକ, ବିଶ୍ୱଜିତ ପଟ୍ଟନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।